ଯାତ୍ରୀଙ୍କୁ ଛାଡ଼ି ଉଡ଼ିଗଲା ବିମାନ। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। ନିର୍ଦ୍ଧାରିତ ସମୟ ପୂର୍ବରୁ ଉଡ଼ାଣ ଭରିଲା ଅନ୍ତର୍ଜାତୀୟ ବିମାନ, କିନ୍ତୁ ଯାତ୍ରା କରିପାରିଲେନି 35 ଯାତ୍ରୀ। ପଞ୍ଜାବର ଅମୃତସର ବିମାନ ବନ୍ଦରରେ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଅମୃତସରରୁ ସିଙ୍ଗାପୁର ଯାଉଥିବା ସ୍କଟ୍ ଏୟାରଲାଇନ୍ସର ବିମାନ ସନ୍ଧ୍ୟା 7ଟା 55ରେ ଉଡ଼ାଣ ଭରିବାକୁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହା ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଦିନ 3ଟାରେ ସିଙ୍ଗାପୁରକୁ ଉଡ଼ାଣ ଭରିଥିଲା। ଏନେଇ ଏୟାରଲାଇନ୍ସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କୁହାଯାଇଛି, ଇମେଲ୍ ମାଧ୍ୟମରେ ଯାତ୍ରୀଙ୍କୁ ଫ୍ଲାଇଟ୍ ସମୟ ପରିବର୍ତ୍ତନ ନେଇ ସୂଚନା ଦିଆଯାଇଥିଲା। ସେପଟେ ଯେଉଁ ଯାତ୍ରୀମାନେ ଉଡ଼ାଣ ଭରିପାରି ନାହାନ୍ତି, ସେମାନଙ୍କୁ ପରେ ଯାତ୍ରା କରିବାର ବନ୍ଦୋବସ୍ତ କରାଯିବ ବୋଲି ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି। ତେବେ କେବଳ ଅମୃତସର ନୁହେଁ, କିଛି ଦିନ ତଳେ ବେଙ୍ଗାଲୁରୁ ବିମାନ ବନ୍ଦରରେ ମଧ୍ୟ ଏଭଳି ସମାନ ଚିତ୍ର ଦେଖିବାକୁ ମିଳିଥିଲା। 55 ଜଣ ଯାତ୍ରୀଙ୍କୁ ଛାଡ଼ି ବେଙ୍ଗାଲୁରୁରୁ ଗୋ ଏୟାରର ବିମାନ ଦିଲ୍ଲୀକୁ ଟେକ୍ ଅଫ୍ କରିଥିଲା। ଯାତ୍ରୀଙ୍କ ଅଭିଯୋଗ ପରେ ଗୋ ଏୟାର ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇ ସେମାନଙ୍କୁ ଦିଲ୍ଲୀ ଯିବାର ବନ୍ଦୋବସ୍ତ କରାଯାଇଥିଲା। ଏନେଇ ଗୋ ଏୟାରକୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଜାରି କରିଛି ଡିଜିସିଏ। ତେଣୁ ଏ ପ୍ରକାରର ଅପ୍ରୀତିକର ସ୍ଥିତି କାହିଁକି ବାରମ୍ବାର ଉତ୍ପନ୍ନ ହେଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଶ୍ରୀଧର କୁମାର ମଲ୍ଲିକ ଏବଂ ଆମ ସହିତ ଅନ୍ତର୍ଜାତୀୟ ବିମାନ ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ ବିବେକ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଶ୍ରୀଧର ମଲ୍ଲିକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବାର କାରଣ କ'ଣ କୁହାଯାଉଛି?
ମାନେ ଇଏ ବହୁତ ମାନେ ଏମିତି ଅଲଗା ଅଲଗା ସିଚୁଏସନରେ ଇଏ ଡିଲେ ହେଇଯାଏ ନା। ଯେମିତି ଆପଣଙ୍କର ଇଏ ଭିଜିବିଲିଟି କଣ୍ଡିସନ ଯଦି ଠିକ ନଥିଲା, ତାହେଲେ ସେଟା ଆପଣ ଡିଲେ ହେଇଯାଏ। ଡିଲେ ହେଲା ମାନେ ଆକ୍ଚୁଆଲି ଯୋଉ ପାସେଞ୍ଜରକୁ ଆକ୍ଚୁଆଲି ଟାଇମ ପେ SMS ମିଳିବା କଥା, ଏୟାରଲାଇନ୍ସକୁ ଇଏ ଆକ୍ସନ ନବା କଥା କି ଡିଲେ ମେସେଜ ଗୁଡା ସବୁ ଆକ୍ଚୁଆଲି ପାସେଞ୍ଜରକୁ ଇଣ୍ଟିମେଟ କରିବା କଥା।
କିନ୍ତୁ ଏ ଘଟଣାଟି ସ୍ୱାଭାବିକ କି?
ଏ ନାଇଁ, ସ୍ୱାଭାବିକ ନାହିଁ, ରେଗୁଲାର ଏଟା ହଏନି, ବେଳେ ବେଳେ ଏଇ ଟାଇପର ହଏ। ଟେକ୍ନିକାଲ ସ୍ନାଗ ହେଇଗଲା, ତାହେଲେ ସେମାନେ ଅଲ୍ଟରନେଟ ଏୟାରକ୍ରାଫ୍ଟ ଯୋଗାଡ଼ କରିବା ପାଇଁ ଟାଇମ ତାଙ୍କୁ ଦରକାର है ନା। ତାଙ୍କର ଏୟାରଲାଇନ୍ସ ପାଖରେ ଯେତିକି ଏୟାରକ୍ରାଫ୍ଟ ଗୁଡା ଥାଏ, ସବୁ ଏୟାରକ୍ରାଫ୍ଟ ଗୁଡା କୋଇ ନା କୋଇ ସିଡ୍ୟୁଲରେ ସେମାନେ ମାନେ କୋଉ ନେଟୱାର୍କରେ ସେମାନେ ଅପରେଟ କରିଥାନ୍ତି। କିନ୍ତୁ ମନେକର ଗୋଟିଏ ଟେକ୍ନିକାଲ ସ୍ନାଗ ହେଇଗଲା, ତ ଟେକ୍ନିକାଲ ସ୍ନାଗ ହେଲେ ସେମାନଙ୍କୁ ଅଲ୍ଟରନେଟ ଏୟାରକ୍ରାଫ୍ଟ ଯୋଗାଡ଼ କରିବାକୁ ପଡିବ। ଯୋଗାଡ଼ କରିକି ତାହେଲେ ସେମାନେ ତାଙ୍କୁ ଉପରେ ପାସେଞ୍ଜରକୁ ଛାଡିବେ ଡେଷ୍ଟିନେସନ ଏୟାରପୋର୍ଟରେ। ତ ଏଇ ଯୋଉ ଡିଲେ ସବୁ ହୁଏ ନା, ଏ ଡିଲେ ପାସେଞ୍ଜରକୁ ଇଣ୍ଟିମେଟ କରିବା କଥା। ଆଉ ଇଏ ଏୟାରଲାଇନ୍ସ ବେଳେ ବେଳେ ଏମାନେ କରୁନାହାନ୍ତି, କିନ୍ତୁ କରିବା କଥା। ତାଙ୍କର SMS ମାନେ ମୋବାଇଲ ନମ୍ବର ଅଛି, ସବୁ ସିଷ୍ଟମରେ ସବୁ ମୋବାଇଲ ନମ୍ବର ଫିଡ୍ ଅଛି, ତ ଏ ଡିଲେ ମେସେଜ ଗୁଡା ଦବା କଥା।
ଏବଂ ଯାହା ସ୍କଟ୍ ଏୟାର ପକ୍ଷରୁ କୁହାଯାଇଛି, ସ୍କଟ୍ ଏୟାରଲାଇନ୍ସ ପକ୍ଷରୁ ଯେଉଁଭଳି ଭାବରେ ସିଙ୍ଗାପୁର ଯେଉଁ ବିମାନଟି ଉଡ଼ାଣ କରୁଥିଲା ଆଉ ପଛରେ 35 ଜଣ ଯାତ୍ରୀଙ୍କୁ ଛାଡ଼ି ଚାଲିଗଲା, ସେମାନଙ୍କ ନିକଟରେ ବୋଧହୁଏ ଇନଫର୍ମେସନ ନଥିଲା, ସୂଚନା ନଥିଲା। ଯେଉଁ ଇମେଲ ଜରିଆରେ ସେମାନଙ୍କୁ ସୂଚନା ଦିଆଯାଇଥିବା କଥା କୁହାଯାଇଥିଲା, ସେମାନେ ସେ ସୂଚନାଟି ଦେଖିନଥିଲେ ଅବା ସେମାନଙ୍କ ନିକଟକୁ ସୂଚନା ହିଁ ପହଞ୍ଚି ନଥିଲା।
ହଏ, ଲୋକ ଆକ୍ଚୁଆଲି କଣ, ସେମାନେ ଏୟାରଲାଇନ୍ସ ଯୋଉ ବି ଆପଣ ପାସେଞ୍ଜର ଟିକେଟ ପରଚେଜ କରିବା ଟାଇମରେ ଯୋଉ ଇମେଲ ଆଇଡି ଦେଇଥିବେ ନହେଲେ ମୋବାଇଲ ନମ୍ବର ଦେଇଥିବେ, ସେଇ ଇମେଲ ମୋବାଇଲ ନମ୍ବର ମାଧ୍ୟମରେ ସେମାନେ ଇଣ୍ଟିମେସନ ମାନେ କରନ୍ତି, ସପୋଜ ଫ୍ଲାଇଟ ଡିଲେ ହୁଏ ତ। ଲେକିନ ସେମାନେ କୋଉ ପାସେଞ୍ଜର ମାନଙ୍କୁ ଦେଖି ନାହାନ୍ତି, ଆଉ ସେ ଏୟାରଲାଇନ୍ସ ହେଲା କଣ କରିବେ?
ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଆପଣଙ୍କର ମାନେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବହୁତ ଦିନର ଅଭିଜ୍ଞତା ରହିଛି। ଏ କ୍ଷେତ୍ରରେ ଏଇ ପ୍ରକାର ସ୍ଥିତିର କାରଣ କ'ଣ ଆପଣ ଅନୁଧ୍ୟାନ କରୁଛନ୍ତି, କ'ଣ ହେଇଥାଇପାରେ?
ଏହିପରିକା ପରିସ୍ଥିତି ହେବା ଅନୁଚିତ ମୋ କହିବା ଅନୁସାରେ। ହଁ, ଗୋଟେ ବିଳମ୍ବରେ ଉଡ଼ାଜାହାଜ ଯିବା କାରଣ ଥାଇପାରେ, ମାନେ ୱେଦର ଖରାପ ଥାଇପାରେ, ହଠାତ୍ ଗୋଟେ ସ୍ନାଗ ଥାଇପାରେ, କିନ୍ତୁ ଯାତ୍ରୀକୁ ଛାଡ଼ିକି ପଳେଇବା ଏଇଟା ହଉଛି ମାନେ ପରିଚାଳନାର ଅଭାବ। ସେ କମ୍ପାନୀ ମାନଙ୍କର ପରିଚାଳନା କିମ୍ବା ଆଡମିନିଷ୍ଟ୍ରେସନ ଠିକ ନାହିଁ ମୋ କହିବା କଥା।
ମାନେ ସାଧାରଣତଃ ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି, ସେମାନଙ୍କର ସମୟ ଖୁବ୍ ମୂଲ୍ୟବାନ। ଯେତେବେଳେ ଫ୍ଲାଇଟ୍ ବିଳମ୍ବିତ ହେଉଛି, ସେଟାଟି ତାକୁ ମାନେ ବି ଯେଉଁ କଥାଟି ଆପଣ କହିଲେ, ଟେକ୍ନିକାଲ ସ୍ନାଗ ଥାଇପାରେ, ଆଉ କିଛି କାରଣବଶତଃ ଡିଲେ ହେଇପାରେ, କିନ୍ତୁ ମାନେ ଛାଡ଼ି ଚାଲିଯିବ, ଯାତ୍ରୀ ମାନେ ସନ୍ଦିହାନ ଅବସ୍ଥାରେ ରହିବେ, ସେ ଜାଣିପାରିବେ ନାହିଁ କାହିଁକି ବିମାନଟି ଛାଡ଼ି ଚାଲିଗଲା, ସେମାନେ ଅପେକ୍ଷା କରି ରହିଥିବେ, ଯେତେବେଳକୁ ବିମାନ ପଳେଇଥିବ। ଏ ପ୍ରକାର ଗୋଟେ ଅପ୍ରୀତିକର ସ୍ଥିତି ନିହାତି ଆମେ ସାଧାରଣ କେଉଁଠି ଯଦି ଗାଡ଼ିଟିଏ ଆମେ ଆମ ହାତରୁ ଖସି ଯାଉଛି, ତାହେଲେ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। କାହାର କ'ଣ ଆବଶ୍ୟକତା ଥାଇପାରେ?
ନିଶ୍ଚୟ ଏଇଟା ଭୀଷଣ ଅନୁଚିତ। ଏଟାକୁ ସେ ତାଙ୍କର ପରିଚାଳକ, ତାଙ୍କର ଯୋଉ ଆଡମିନିଷ୍ଟ୍ରେସନ ଠିକ ନାହିଁ, ସେ ସେଇଥିପାଇଁ ଏସବୁ ହଉଛି।
ମାନେ ଏଠି କାହାର ଆଡମିନିଷ୍ଟ୍ରେସନ, କାହାର ମାନେ ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକତା ରହିଛି?
ପ୍ରଥମ ହଉଛି କମ୍ପାନୀର, ଯୋଉ କମ୍ପାନୀ ଚଲାଉଛି ତାଙ୍କର ଆଡମିନିଷ୍ଟ୍ରେସନ ଠିକ ହେବା ଦରକାର ନା। ଏ ତ ପ୍ୟାସେଞ୍ଜରକୁ ଛାଡିକି ପଳେଇଲା, ଏଇଟା ଆଡମିନିଷ୍ଟ୍ରେସନ ବହୁତ ଖରାପ। କିନ୍ତୁ ତାକୁ ସୁଧୁରିବାକୁ ହେଲେ ଆମ ରେଗୁଲେଟରୀ ଅଥରିଟି ଅଛନ୍ତି, DGCA ଅଛି। DGCA ତାପରେ ଆକ୍ସନ ନେବା ଦରକାର। ଆକ୍ସନ ନନେଲେ ହେବନି।
ମାନେ ଦେଖାଯାଉଛି କି ଯେତେବେଳେ ଚିପ୍ ଫ୍ଲାଇଟ୍, ମାନେ ଶସ୍ତା ବିମାନ ସୁବିଧା ଦେବା ପାଇଁ ତାର ସେଥିପାଇଁ ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଛି, ଯେଉଁ ଫ୍ୟାସିଲିଟି ଗୁଡ଼ିକ ରହିବା କଥା, ମାନେ ଇଏ ଫ୍ୟାସିଲିଟି ବରଂ ଆବଶ୍ୟକତା ବୋଲି କୁହାଯିବ, ସେ ଆବଶ୍ୟକତା ଗୁଡ଼ିକୁ ନଜରଅନ୍ଦାଜ କରାଯାଉଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
କମ୍ପିଟିସନ ନିଶ୍ଚୟ ହେବ, କମ୍ପିଟିସନ ହେବ, ଲୋକମାନେ ଶସ୍ତା ଦେବେ। ତା ନୁହେଁ ଯେ ଯାତ୍ରୀ ଛାଡ଼ି ଚାଲିଯିବ। ଯାତ୍ରୀ ଛାଡ଼ି ଚାଲିଗଲେ ଆକ୍ଚୁଆଲି ତମ କମ୍ପାନୀ ଉପରେ ଲୋକଙ୍କର ଆସ୍ଥା କମିଯିବ, ସେ ହବ। ତେଣୁକରି ଏଇଟା କିଛି ଭଲ କଥା ନୁହେଁ। ଏଇଟା କମ୍ପାନୀ ନିଜେ ବୁଝିବା କଥା ଏଇଟା କାହିଁ ହଉଛି। ତାଙ୍କ ଆଡମିନିଷ୍ଟ୍ରେସନ ଠିକ ହେବା ଦରକାର।
ଶ୍ରୀଯୁକ୍ତ ଶ୍ରୀଧର ମଲ୍ଲିକ, ଆଜ୍ଞା, ଶ୍ରୀଯୁକ୍ତ ଶ୍ରୀଧର ମଲ୍ଲିକ, DGCA ମାନେ ଗୋ ଏୟାର ହଉ ବା ଯେଉଁଭଳି ଭାବରେ ସ୍କଟ୍ ଏୟାରୱେଜ୍ କଥା କୁହାଯାଉଛି, ସେମାନଙ୍କୁ ନୋଟିସ୍ କରିଛି।
ଆଡମିନିଷ୍ଟ୍ରେସନ ଠିକ କରୁନାହାନ୍ତି।
ଅନ୍ତତଃ ପରବର୍ତ୍ତୀ ସ୍ଥିତିରେ, ପରବର୍ତ୍ତୀ ସମୟରେ ଏ ପ୍ରକାର ସ୍ଥିତି ଆସିବ ନାହିଁ, ଯାତ୍ରୀମାନେ ହଇରାଣ ହେବ ନାହିଁ ଆଶା କରାଯାଇପାରେ, ଯେହେତୁ କଡ଼ା ଚେତାବନୀ DGCA ପକ୍ଷରୁ ଦିଆଯାଉଛି।
ଡେଫିନେଟଲି ଇଏ କମ୍ପ୍ଲେନ DGCA ରେ ମାନେ ଲଞ୍ଚ କଲେ ସେମାନେ ତ ରେଗୁଲେଟର, ଏୟାରଲାଇନ୍ସ ଉପରେ ଆକ୍ସନ ନେବେ, ସେମାନେ ନିଶ୍ଚିତ ଭାବରେ ନେବେ। କାହିଁକି ଏଇଟା ବହୁତ ମାନେ ଭଲ କଥା ନୁହଁ।
ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ବି ରହିଛି।
ପୁରା ଆବଶ୍ୟକତା ଅଛି। ଗଭର୍ଣ୍ଣମେଣ୍ଟ ଆକ୍ସନ ନବ ଏୟାରଲାଇନ୍ସ ଏଗେନଷ୍ଟରେ କି ଫ୍ୟୁଚରରେ ଏ ଟାଇପର ଘଟଣା ଯେମିତି କମ ହବ, ସେଥିପାଇଁ ସେ ନିଶ୍ଚିତ ଭାବରେ ନେବେ।
ନହେଲେ ସ୍ଥିତି ସୁଧୁରିବ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀଧର କୁମାର ମଲ୍ଲିକ ଏବଂ ବିବେକ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବା।